ତେବେ ଏସଆରସିଙ୍କ ପ୍ରେସମିଟ୍କୁ ନେଇକି ଚାଲନ୍ତୁ ଅଧିକ ସୂଚନା କ'ଣ ଅଛି ଜାଣିବା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିନ୍ମୟ ମହାପାତ୍ର ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ଚିନ୍ମୟ, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ ସୁତିଲଗ୍ନା, ଯଦି ଦେଖିବେ ଯେ ଯେଉଁ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଆପଣ ଜାଣିଥିବେ ଯେ ସବୁ ଜିଲ୍ଲା ଯେଉଁ ପ୍ରଭାବିତ 12ଟି ଜିଲ୍ଲାକୁ ବର୍ତ୍ତମାନ ଏନଡିଆରଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ, ତାପରେ ବନ୍ୟା ଉନ୍ନୟନ ବିଭାଗର ଟିମ୍, ବିଦ୍ୟୁତ ବିଭାଗର ଟିମ୍, ସ୍ୱାସ୍ଥ୍ୟ ବିଭାଗର ଟିମ୍ ଏସବୁ ନିୟୋଜିତ କରାଯାଇଛି ଏବଂ ଜିଲ୍ଲା ସ୍ତରରେ ମଧ୍ୟ ଏହାକୁ ମନିଟରିଂ କରାଯାଉଛି। 4 ଜଣ ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ କି ବାଲେଶ୍ୱରରେ ଯେମିତି ଦେଖିବେ ମଧୁସୂଦନ ପାଢ଼ୀ ରହିଛନ୍ତି, କେନ୍ଦ୍ରାପଡ଼ାରେ ହେମନ୍ତ ଶର୍ମା ରହିଛନ୍ତି, ଜଗତସିଂହପୁରରେ ଶାଶ୍ୱତ ମିଶ୍ର ରହିଛନ୍ତି ଏବଂ ଭଦ୍ରକରେ ସୁଶୀଲ ସୁହାନେ ମଧ୍ୟ ରହିଛନ୍ତି। ଏ 4 ଜଣ ଯେଉଁ ବରିଷ୍ଠ ଆଇଏଏସ୍ ଅଫିସର, ଯେଉଁମାନଙ୍କର ଅଭିଜ୍ଞତା ଅଛି, ସେଇ ଜିଲ୍ଲା ବିଷୟରେ ସେମାନେ ଜାଣିଛନ୍ତି, ସେଠି ସେମାନେ ଯାଇକି ମନିଟରିଂ କରୁଛନ୍ତି କିଭଳି ଭାବରେ ଯେଉଁ ଅଫାନ ଆସିବ, ବାତ୍ୟା ଆସିବ, ତାକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ। ବିଶେଷ କରି କାଲିଠୁ ଯେହେତୁ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି ସୁରକ୍ଷିତ ସ୍ଥାନକୁ, ବାତ୍ୟା ଆଶ୍ରୟସ୍ଥଳୀକୁ, ଆଜି କିଭଳି ଭାବରେ ଅଧିକ, ଯାହା ଏସ୍ଆରସି ପୂର୍ବରୁ ସୂଚନା ଦେଇଥିଲେ କାଲି ସନ୍ଧ୍ୟାବେଳେ ଯେ ଆଜି 2ଟା ସୁଦ୍ଧା ଅଧିକାଂଶ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ। ଏହି ସ୍ଥାନାନ୍ତରିତ କରିବା ପାଇଁ ଯେହେତୁ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ସେଟାକୁ ଅତି ଗୁରୁତ୍ୱର ସହିତ ନିଆଯାଉଛି, ଯେଉଁଥିପାଇଁ କି ଜିଲ୍ଲା ପ୍ରଶାସନ ଏଇ ବରିଷ୍ଠ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ପୁରା ମନିଟରିଂ କରୁଛନ୍ତି ଏବଂ ଲୋକଙ୍କୁ ବୁଝାସୁଝା କରିକି ସୁରକ୍ଷିତ ସ୍ଥାନକୁ ବା ବାତ୍ୟା ଆଶ୍ରୟସ୍ଥଳୀକୁ ଆଣୁଛନ୍ତି। ତା ସହିତ ମଧ୍ୟ ଯଦି ଦେଖିବେ, ସେମାନେ କିଭଳି ଭାବରେ ଜିଲ୍ଲା ସ୍ତରରେ ଯେଉଁଠି ବାତ୍ୟା ଆଶ୍ରୟସ୍ଥଳୀ ହୋଇଛି ସେଠି କିଭଳି ଭାବରେ ଲୋକମାନଙ୍କ ପାଖରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ ପହଞ୍ଚିବ, ଶୁଖିଲା ଖାଦ୍ୟ ପହଞ୍ଚିବ ଏବଂ ଏନଡିଆରଏଫ୍ ଓଡ୍ରାଫ୍ ଟିମ୍ କି କ'ଣ କ'ଣ କହିବେ, ତାଙ୍କର ମକଡ୍ରିଲ୍ ମଧ୍ୟ କରାଯାଉଛି, ସେମାନେ କିଭଳି ଭାବରେ ନିୟୋଜିତ ହେବେ, ବାତ୍ୟା ପରେ ପରେ ସେମାନଙ୍କର ଭୂମିକା କ'ଣ ରହିବ, ଏ ସମସ୍ତ ବିଷୟରେ ସେମାନେ ଜିଲ୍ଲା ସ୍ତରରେ ସମୀକ୍ଷା କରୁଛନ୍ତି। ଆଉ କିଛି ସମୟ ପରେ ଏସ୍ଆରସି ପ୍ରଦୀପ୍ତ ଜେନା ଯେ ସାମ୍ବାଦିକ ସମ୍ମିଳନୀ କରିବେ 12:30ରେ ଏବଂ ସରକାରୀ ଭାବେ ତଥ୍ୟ ଦେବେ ଯେ ବର୍ତ୍ତମାନ ସୁଦ୍ଧା କେତେ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି, ଆଉ କେତେ ଲୋକଙ୍କୁ କରାଯିବ ଏବଂ ଆଉ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ବାତ୍ୟାର ଯେଉଁ ଗତି କୁହାଯାଉଛି ବର୍ତ୍ତମାନ 520 କିମି ଦୂରରେ ଅଛି ପାରାଦୀପ ଠାରୁ, ସିଏରେ ନେଇକି ସରକାରଙ୍କ ତରଫରୁ ଆଉ କ'ଣ କ'ଣ ସବୁ ପ୍ରିପାରେସନ କରାଯାଇଛି।